ପ୍ରଶାସନର ଅପାରଗତାର ଜ୍ୱଳନ୍ତ ଉଦାହରଣ ଦୀପାବଳିର ଫଟକା ବିକ୍ରିର ସ୍ଥାନ ଚୟନରେ ଦେଖାଯାଇଛି। ଦୀପାବଳି ଆଜି ଥିଲେ ହେଁ ଏପର୍ଯ୍ୟନ୍ତ ବିକ୍ରି କରୁଥିବା ଛୋଟିଆ ବ୍ୟବସାୟୀଙ୍କୁ ଲାଇସେନ୍ସ ଦେଇନଥିବାରୁ ତଥା ଶେଷ ମୁହୂର୍ତ୍ତରେ ସ୍ଥାନ ପରିବର୍ତ୍ତନ କରିବାକୁ କହୁଥିବାରୁ ପ୍ରଶାସନ ବିରୁଦ୍ଧରେ ତୀବ୍ର ବିରୋଧ ଦେଖାଦେଇଛି। ମିଳିଥିବା ସୂଚନା ଅନୁସାରେ ଲାଇସେନ୍ସ ପାଇଁ ଫିସ୍ ଭରିଥିଲେ ହେଁ ପାଲେସ ପଡ଼ିଆ ପଛପଟେ ଦୋକାନ ଲଗାଇଥିବା 60ଟି ଦୋକାନକୁ କାଲି ଶେଷ ମୁହୂର୍ତ୍ତରେ ପୋଲିସ ତଥା ପ୍ରଶାସନିକ ଅଧିକାରୀ ଯାଇ ଦୋକାନ ବନ୍ଦ କରି ଟ୍ରକ୍ ଟର୍ମିନାଲକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଲେ। ଏହାଦ୍ୱାରା ହେଉଥିବା ବ୍ୟବସାୟିକ କ୍ଷତିକୁ ନଜରରେ ରଖି ବ୍ୟବସାୟୀମାନେ ଉତ୍କ୍ଷିପ୍ତ ହୋଇ ପ୍ରଶାସନ ବିରୁଦ୍ଧରେ ନାରାବାଜି କରି ସବୁ ଦୋକାନ ଜାଳି ଦେବାର ଧମକ ଦେଇଥିଲେ। ସେମାନଙ୍କ କହିବା କଥା ହେଲା, କଣ ପାଇଁ ଫିସ୍ ଦାଖଲ କରିବା ସତ୍ତ୍ୱେ ପ୍ରଶାସନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜାଗାର ଅନୁମତି ଦେଇନଥିଲେ। ଉତ୍ତେଜନା ଯୋଗୁଁ ସ୍ଥାନରେ ପୋଲିସ ମୁତୟନ କରାଯାଇଥିବା ସତ୍ତ୍ୱେ ବ୍ୟବସାୟୀ ଜାଗା ଛାଡ଼ିବାକୁ ନାରାଜ। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।